ଟ୍ୱିନ୍ସ ବେବି ରହିଲା ପରେ ଷ୍ଟ୍ରଗଲର ରାସ୍ତା ଦେଇକରି ମୁଁ ଆସିଛି। ଆଉ ମୋ ପୁଅ ଏବେ 3 ବର୍ଷର ହେଇଗଲାଣି। ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି ମୋ ପୁଅ ପାଖରୁ। ଆଜିର ତ ସକାଳୁ ମୁଁ କିଛି ବ୍ଲଗ୍ ସୁଟ୍ କରିନଥିଲି। ଏବେ ବସି ଇଭିନିଂରେ ଟିକେ ତାଙ୍କୁ ପଢ଼ାପଢ଼ି କରିସାରିଲି। ଏବେ ଏତେ ବ୍ଲଗ୍ଟା ଷ୍ଟାର୍ଟ କରୁଛି ସନ୍ଧ୍ୟାରେ ଏ ଦୁଇ ଜଣଙ୍କର ଆକ୍ଟିଭିଟିଜ୍ରୁ। ଆଉ ଦୁଇ ଜଣଙ୍କର ଏମିତି ସକାଳ ପଢ଼ାପଢ଼ି ବି ସରିଲାଣି। ମୁଁ କହିଲି ଟିକେ କିଛି ଗୋଟେ ଭିଡ଼ିଓ ସୁଟ୍ କରିଦେବା, ସେଥିପାଇଁ ଭାବିଲି ଗୋଟେ ସୁଟ୍ କରିଦେବି। ଆପଣମାନେ ଏମିତି ମୋ ଚ୍ୟାନେଲରେ ରହିଲେ ଯୋଡ଼ି ହେଇକରି ମୋ ପୁଅମାନଙ୍କର ଆକ୍ଟିଭିଟିଜ୍ ଆପଣଙ୍କୁ ଜଣେଇ, ମାନେ ବହୁତ ସାରା ରାସ୍ତା ଦେଇକରି ମୁଁ ଆସିଛି, ସେଇ ଷ୍ଟୋରି ଆପଣମାନଙ୍କ ସହିତ ମୁଁ ସେୟାର କରିବି ଏଇ ଭିଡ଼ିଓ ମାଧ୍ୟମରେ। ଆଉ ଆପଣ ମୋ ସହିତ ଯୋଡ଼ି ହେଇକି ରହିଲେ ଗୋଟେ ଟ୍ୱିନ୍ସ ମାର କେମିତି ଜର୍ଣ୍ଣି, କେତେ କଷ୍ଟ ଜର୍ଣ୍ଣି ଥିଲା। ମୋ ଆମ ପୁଅ ଏବେ 3 ବର୍ଷର ହେଇଗଲାଣି। ଆଉ କେତେ ସାରା ମୋତେ କଷ୍ଟ ହେଇଛି ଟ୍ୱିନ୍ସ ବେବିଙ୍କୁ ଏକା ସାଙ୍ଗରେ ହ୍ୟାଣ୍ଡେଲ୍ କରି ପାଳିବା, ତାଙ୍କୁ ବଡ଼ କରିବା। ତାଙ୍କ ପାଇଁ ମୁଁ ବନେଇ ଦେଇଛି ରୁଟି କ୍ଷୀର, ଏଇଠି ଚକଟିକି ରଖିଦେଇଛି। ଦୁଇ ଜଣ ଯାକ ଖାଇବେ। ଖାଇଲ ବାବା? ଖାଅ। ହଁ, ଖାଅ। ହଁ, ମୁଁ ତାକୁ ଟ୍ରାଏ କରୁଛି ଯେତେ ସେ ନିଜ ନିଜ ହାତରେ ଖାଇବେ, ସେଥିପାଇଁ କି ମୁଁ ତାଙ୍କୁ ରାତିରେ ଏମିତି ଦେଇଦେଉଛି, ସେ ନିଜେ ନିଜେ ଟ୍ରାଏ କରୁଛନ୍ତି ଖାଇବା ପାଇଁ। ଏବେ ସେ ଖାଇବେ ଦୁଇ ଜଣ ଯାକ ରୁଟି କ୍ଷୀର। ଖାଇଦିଅ। ହଁ, ଖାଅ। Very good. ମୋ ଧନଟି, ମୋ ଧନଟି। ପୁଅ ଏବେ ପୁଣି ବସିକିରି ଖାଉଛି ଆମ୍ବ। ତାର ମ୍ୟାଙ୍ଗୋ ଫେଭରେଟ୍ ନା, ଏହାର ଏତେ ନୁହଁ, ବଟ୍ ସାନ ପୁଅ ବେଶୀ ମ୍ୟାଙ୍ଗୋ ଫେଭରେଟ୍। ସେଥିପାଇଁ ସେ ମ୍ୟାଙ୍ଗୋ ବସିକିରି ରୁଟି କ୍ଷୀର ଖାଉଥିଲା। ପୁଣି ଏବେ ଖାଇସାରିକିରି ରୁଟି କ୍ଷୀର, ତା ବାପା ଯେମିତି ଆସିଲେ ଏଠି, ସିଏ ବସିକି ପୁଣି ରୁଟି କ୍ଷୀର ଖାଇଲାଣି। ଏ ଯେଉଁ ସରି, ରୁଟି କ୍ଷୀର କହୁଛି, ଆମ୍ବ ଖାଇଲାଣି ବସିକିରି। ଛଡ଼େଇକିରି ନେଇକିରି ଖାଇଦେଲାଣି। ଖା, ତୁ ଖା, ତୁ ଖା। ଭାଇ ଖାଉ। ହଁ, ଭାଇ ଖାଉନି, କିଛି ଖାଉନି। ସେ ତାର ଛଡ଼େଇକି ନେଇ ଖାଇଦେଲାଣି। ଦଉନି। ଆଉ ଅଛି। ହଁ, ଖାଇଦିଅ। ଇଏ ଜମା ଆମ୍ବ ଖାଏନି ଗୋଟେ। ଏବେ ଇଏ ଯେମିତି ଖାଇଲା, ସିଏ ବି ସେମିତି ଆମ୍ବ ତାଠୁ ଦେଖିକିରି ଖାଉଛି। ଡଷ୍ଟବିନରେ ନେଇ ପକେଇଦିଅ। ହଁ, ଗୁଡ୍ ବୟ। ହାତ ଧୋଇଦିଅ, ହାତ ଧୋଇଦିଅ।
ଦେନ୍ ଆମେ ଟିକେ ମସ୍ତି କରିକିରି ସାନ ପୁଅ ଯାଇକିରି ତା ବାପା
ଗୁଡ୍ ନାଇଟ୍।
ଆଉ ବଡ଼ ପୁଅ ମୋ ପାଖରେ। ଏମିତି ଆମେ ଟିକେ ମଜାମସ୍ତି।
ଆଜି ଶୁକ୍ରବାର, ବାହୁଡ଼ା ପାଇଁକି ତାଙ୍କର ଆଜି ସ୍କୁଲ ଛୁଟି ଅଛି। ସେ ଦୁଇ ଜଣ ଯାକ ଆଜି ଘରେ ପୁରା ମସ୍ତି ଚଲେଇଛନ୍ତି। ଆଉ ଖିଆପିଆ ସବୁ ସରିଗଲାଣି ସେମାନଙ୍କର, ଗାଧୁଆ ପାଧୁଆ କରିସାରିଲେଣି। ଆଉ ଆଜି 10ଟା 10:30 ପାଖାପାଖି ହେଇଗଲାଣି। ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଇଏ ଦୁଇ ଜଣ ଯାକ ଏଇଠି ବସିକିରି ଖେଳୁଛନ୍ତି। ଏ ଦୁଇ ଜଣ ଯାକ ଖେଳୁଛନ୍ତି। ଖିଆପିଆ ସରିଗଲାଣି। କ'ଣ ଖାଇଛ ଆଜି କହିଲ? କ'ଣ ଖାଇଛ? କ'ଣ ଖାଇଛ ସକାଳେ ଆଜି? ହଁ, ଆଉ କ'ଣ? ହଁ, ଇଟିଲି, ବାନାନା, ଅଣ୍ଡା ଖାଇଛ। Very good. ଆଜି ସ୍କୁଲ ଛୁଟି? ହଁ। ଆଉ ତାହେଲେ ଏମିତି ସବୁ ଚଲେଇଛନ୍ତି ନା ଖେଳା ଖେଳି ଦୁଇ ଜଣ ଯାକ? ଉପମା ତ ଆଜି ହେଇନି, ଆଜି ହେଇଥିଲା ଇଟିଲି। ହଁ, ଆଜି ହେଇଥିଲା ଇଟିଲି। ଇଟିଲି ସସ୍ ଖାଇଛ ନା? ଇଟିଲି ସସ୍ ଖାଇଛନ୍ତି ଆଜି। ସେମାନେ ଏବେ ନୂଆ ନୂଆ ଜଷ୍ଟ କଥା କହୁଛନ୍ତି, ନୂଆ ନୂଆ ଜଷ୍ଟ କଥା କହୁଛନ୍ତି, ସେଥିପାଇଁ କି ତାଙ୍କ ପାଟି ଟିକେ ଟିକେ ଲାଗୁଛି। ଏବେ ଜଷ୍ଟ ନୂଆ ନୂଆ ସେମାନେ କଥାବାର୍ତ୍ତା କରୁଛନ୍ତି। ସେମାନେ ଟିକେ ଖନେଇ ଖନେଇକି ଏବେ ତାଙ୍କର ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, ସେଥିପାଇଁ କି ସେ ବହୁତ ଲେଟ୍ରେ କଥାବାର୍ତ୍ତା କରିଥିଲେ। ଏବେ ଟିକେ ସେ କଥାବାର୍ତ୍ତା କଲେଣି ଭଲସେ। କ'ଣ ପିଇବ ଏବେ? କି ଜୁସ୍? ମ୍ୟାଙ୍ଗୋ ଜୁସ୍ ପାଇଁ କି କହିଲାଣି, ତା ପାଇଁ ଚାଲନ୍ତୁ ମ୍ୟାଙ୍ଗୋ ଜୁସ୍। ସେ ତାର ଆରାମସେ ଖୁସିରେ ଏବେ ପିଇବ ମ୍ୟାଙ୍ଗୋ ଜୁସ୍। ବସ, ପିଅ। ଭଲ ଲାଗୁଛି? ଭଲ ଲାଗୁଛି? ମ୍ୟାଙ୍ଗୋ ଜୁସ୍ ପିଇବୁ? ତୁ ପିଇବୁ? ପିଲା ବୋଲିକିରି ଇଏ ଷ୍ଟ୍ରରେ ବି ଆକୁ ମାନେ ବଡ଼ ପୁଅକୁ ଟିକେ ଷ୍ଟ୍ରରେ ପିଇ ଆସେନି, କିନ୍ତୁ ଇଏ ପିଇବା ଶିଖିଗଲାଣି, ସାନ ପୁଅ ଶିଖିଗଲାଣି। ବାବା, ପିଅ, ସେମିତି କରନି, ଷ୍ଟ୍ରରେ ପିଇ ଦିଅ। ହୁଁ, ଗୁଡ୍ ବାଏ। ବଡ଼ ପୁଅକୁ ପିଇ ଆସୁନି। ସେମିତି କରନି, ପିଇ ଦିଅ, ଦି ଜଣ ପିଇ ଦିଅ।
Bye.